ରଥଯାତ୍ରାର ଶେଷ ପର୍ଯ୍ୟାୟରେ ଏମିତି ଏକ ନୀତି ହୁଏ, ଯାହା ଦେଖି ଅନେକ ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବିଶାଳ ମାଟିର ହାଣ୍ଡିରେ ଭରା ଏକ ସୁସ୍ୱାଦୁ ପଣା ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଏ। କିନ୍ତୁ ଭୋଗ ସରିବା ପରେ ସେହି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ଏହି ପଣା କେବେ ବି ଭକ୍ତମାନଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଏ ନାହିଁ। ଏହି ଅନନ୍ୟ ନୀତିର ନାମ ହେଉଛି ଅଧରପଣା। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ରଥ ଉପରେ ଏହି ନୀତି ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ବଡ଼ ବଡ଼ ମାଟିର ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଏ। ଏହି ପଣାରେ ମିଶିଥାଏ ପାଣି, କ୍ଷୀର, ଛେନା, କଦଳୀ, ଚିନି, କର୍ପୂର, ଗୋଲମରିଚ, ଜାଇଫଳ ଓ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟ। ହାଣ୍ଡିଗୁଡ଼ିକ ଏତେ ଉଚ୍ଚ ହୋଇଥାଏ ଯେ ସେଗୁଡ଼ିକ ମହାପ୍ରଭୁଙ୍କ ଅଧର ବା ଓଠ ପର୍ଯ୍ୟନ୍ତ ପହଞ୍ଚିଥାଏ। ସେଥିପାଇଁ ଏହାର ନାମ ଅଧରପଣା। ଜଗନ୍ନାଥ ପରମ୍ପରା ଅନୁସାରେ ରଥଯାତ୍ରା ସମୟରେ ଅନେକ ଅଦୃଶ୍ୟ ଦେବତା, ଭୂତପ୍ରେତ, ପିତୃପୁରୁଷ ଓ ଦିବ୍ୟ ଶକ୍ତିମାନେ ରଥରେ ବାସ କରି ମହାପ୍ରଭୁଙ୍କ ସେବା କରନ୍ତି। ସେମାନଙ୍କୁ ରଥ ରକ୍ଷକ ବୋଲି କୁହାଯାଏ। ଅଧରପଣାକୁ ସେହି ଅଦୃଶ୍ୟ ଶକ୍ତିମାନଙ୍କ ପାଇଁ ଉତ୍ସର୍ଗ କରାଯାଏ। ଭୋଗ ଲାଗି ସରିବା ପରେ ମାଟିର ହାଣ୍ଡିକୁ ଭାଙ୍ଗି ଦିଆଯାଏ, ଯାହାଫଳରେ ପଣା ରଥ ଉପରେ ବହିଯାଏ। ବିଶ୍ୱାସ କରାଯାଏ, ଏହାଦ୍ୱାରା ସେହି ଅଦୃଶ୍ୟ ଆତ୍ମାମାନଙ୍କର ତୃଷ୍ଣା ଶାନ୍ତ ହୁଏ ଏବଂ ତିନି ଭାଇ ଭଉଣୀଙ୍କ କୃପାରେ ସେମାନେ ମୁକ୍ତି ଲାଭ କରନ୍ତି। ଏହି କାରଣରୁ ଅଧରପଣା କେବେ ବି ପ୍ରସାଦ ଭାବେ ବଣ୍ଟନ କରାଯାଏ ନାହିଁ। ତେବେ ଅଧରପଣା ନୀତି ଆମକୁ ଏକ ସୁନ୍ଦର ବାର୍ତ୍ତା ଦିଏ। ଏହା ହେଉଛି, ମହାପ୍ରଭୁ ଜଗନ୍ନାଥ କେବଳ ମଣିଷଙ୍କର ନୁହେଁ, ବରଂ ସେ ସମସ୍ତ ସୃଷ୍ଟିର ପ୍ରଭୁ। ତାଙ୍କର କରୁଣା ଦୃଶ୍ୟ ଓ ଅଦୃଶ୍ୟ ଉଭୟ ଜଗତ ଉପରେ ସମାନ ଭାବରେ ବର୍ଷିଥାଏ। Bureau report, NNS Odia.